ଭାଇମାନେ, ଆଉ କିଛି ଦିନ ପରେ 2025 ଆସିଯିବ। ମୁଁ ଭାବୁଛି ଅଧେ ଲୋକମାନେ ଭାବୁଥିବେ କେମିତି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଆଉ ଅଧେ ଲୋକମାନେ ଭାବୁଥିବେ ଯେ ସେମାନଙ୍କ ନୂଆ ଚ୍ୟାନେଲ୍ କେମିତି ଗ୍ରୋ ହେବ, କେତେ ଦିନ ଟାଇମ୍ ଲାଗିବ ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବା ପାଇଁ, ସତରେ କ'ଣ ୟୁଟ୍ୟୁବରୁ ପଇସା ଇନକମ୍ କରିହେବ? ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବି। ସେଥିପାଇଁ ଆମ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଦେଖନ୍ତୁ ଭାଇମାନେ, ଯଦି ଆପଣମାନେ ଭାବୁଥିବେ ଯେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବା ପାଇଁ କେତେ ଦିନ ଟାଇମ୍ ଲାଗିବ, ତ ମୁଁ ଆପଣମାନଙ୍କୁ ସିଧା କଥା କହିବା ପାଇଁ ଚାହେଁ ଯେ ସେମିତି କିଛି ଫିକ୍ସ ଟାଇମ୍ ନାହିଁ ଯେ ଏତିକି ଦିନ ଭିତରେ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେବ ମାନେ ଗ୍ରୋ ହେବ। ସେମିତି କେହି ବି ୟୁଟ୍ୟୁବର କହିପାରିବେ ନାହିଁ ଯେ ଆପଣମାନଙ୍କର ଚ୍ୟାନେଲ୍ କେତେ ଦିନ ଭିତରେ ଗ୍ରୋ ହେବ। ସେସବୁ ଆପଣମାନଙ୍କ ଉପରେ ନିର୍ଭର କରିଥାଏ। ଯଦି ଆପଣମାନେ ଚ୍ୟାନେଲକୁ ଶୀଘ୍ର ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଚ୍ୟାଲେଞ୍ଜ ନେବା ପାଇଁ ପଡ଼ିବ। ପ୍ରଥମେ ତ ଆପଣମାନଙ୍କୁ 100ଟା ଭିଡ଼ିଓର ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଯେ ଆପଣମାନେ 100ଟା ଭିଡ଼ିଓ ଅପଲୋଡ଼ କରିବେ। ଦୁଇରେ ହେଉଛି 100ଟା ଭିଡ଼ିଓର ସ୍କ୍ରିପ୍ଟ ଆଉ ଟାଇଟେଲ୍ ଆପଣମାନଙ୍କୁ ପୁରା ରେଡି କରିକି ରଖିବା ପାଇଁ ପଡ଼ିବ। ଆଉ ତିନି ନମ୍ବର ହେଉଛି, ଯଦି ଆପଣମାନେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ 48 ଘଣ୍ଟାରେ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଚାରି ନମ୍ବର ହେଉଛି, ଥମ୍ବନେଲରେ ପୁରା ଯାତ୍ରା ପରି ନ ଲେଖି ଆପଣମାନଙ୍କୁ ପୁରା ସିମ୍ପଲ୍ ଆଉ ସୁନ୍ଦର ଭାବରେ ଲେଖିବା ପାଇଁ ପଡ଼ିବ, ଯେମିତି ଅଡ଼ିଏନ୍ସ ମାନେ ଦେଖିବା ମାତ୍ରେ ଆପଣମାନଙ୍କର ଭିଡ଼ିଓ ବିଷୟରେ ସିଏ ଜାଣିପାରିବେ। ଆଉ ପାଞ୍ଚ ନମ୍ବର ହେଉଛି, ଆପଣମାନଙ୍କର ପ୍ରଥମ ଭିଡ଼ିଓରେ ଭଲ ଏଡ଼ିଟିଂ ନହେଲେ ବି ଚଳିବ, କିନ୍ତୁ ଆପଣମାନଙ୍କୁ ଧୀରେ ଧୀରେ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ ଆପଣମାନଙ୍କର ଭିଡ଼ିଓର ଏଡ଼ିଟିଂକୁ। ଆଉ ଛଅ ନମ୍ବର ହେଉଛି, ଆପଣମାନଙ୍କର ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ ଗୋଟିଏ ପ୍ରକାର ହେବା ଦରକାର, ମାନେ ଗୋଟିଏ ଟପିକ୍ରେ ହେବା ଦରକାର। ମୁଁ ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ୟୁଟ୍ୟୁବ୍ର ଫୁଲ୍ କୋର୍ସ ଭିଡ଼ିଓ ଆଣିବି, ଯେଉଁଥିରେ ୟୁଟ୍ୟୁବ୍ର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ବୁଝେଇକି କହିବି। ଆପଣମାନେ ଯଦି ୟୁଟ୍ୟୁବ୍ କୋର୍ସ ପାଇଁ ପୁରା ରେଡ଼ି ଅଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଜାଣିଛି ମୋ କଥାକୁ ଅଧେ ଲୋକମାନେ ଇଗ୍ନୋର କରିଦେବେ, କିନ୍ତୁ ଥରେ ଆପଣମାନେ 100ଟା ଭିଡ଼ିଓର ଟାର୍ଗେଟ୍ ବନେଇକି ଦେଖନ୍ତୁ, ତାପରେ ଦେଖିବେ ଆପଣମାନଙ୍କର ଚ୍ୟାନେଲ୍ କେମିତି ଗ୍ରୋ ହେବ। ନୂଆ ବର୍ଷ ଆସିବା ଆଗରୁ ଆପଣମାନେ 100ଟା ଭିଡ଼ିଓର ଟାଇଟେଲ୍ ଆଉ ସ୍କ୍ରିପ୍ଟ ରେଡ଼ି କରିକି ରଖନ୍ତୁ। ଯଦି ଆପଣମାନେ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଡେଲି ଦୁଇଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣମାନେ ଲଙ୍ଗ ଭିଡ଼ିଓ ବନାଉଛନ୍ତି, ତାହେଲେ 48 ଘଣ୍ଟାରେ ଗୋଟିଏ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେବ। ଅଧେ ଲୋକମାନେ ମୋତେ କମେଣ୍ଟରେ ଲେଖିବେ ଯେ ଆଗ ନିଜ ଚ୍ୟାନେଲ୍ ଗ୍ରୋ କରିକି ଦେଖା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ନିଜେ ବି ଚ୍ୟାଲେଞ୍ଜ ନେବି 100ଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ପରଠାରୁ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ପର୍ଯ୍ୟନ୍ତ ସବୁ କହିବି। ମୁଁ କ'ଣ ଭୁଲ କରିଥିଲି ଆଉ ଆପଣମାନେ କ'ଣ ଭୁଲ କରିବା କଥା ନୁହେଁ, ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ କହିଥିବା ଛଅଟା ଟିପ୍ସକୁ ଥରେ ବ୍ୟବହାର କରିକି ଦେଖନ୍ତୁ ଆଉ ଆପଣମାନଙ୍କର ଚ୍ୟାନେଲରେ 100ଟା ଭିଡ଼ିଓ ଅପଲୋଡ଼ କରିକି ଦେଖନ୍ତୁ। ଦେଖିବେ 2025ରେ ଆପଣମାନଙ୍କର ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ହେବ। ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।